ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଅନୁଭବ ଏବଂ ବର୍ଷାଙ୍କର ସମ୍ପର୍କରେ ତିକ୍ତତା। ଗୋଟିଏ ପଟେ ବର୍ଷା ଅନୁଭବଙ୍କ ବିରୁଦ୍ଧରେ ଘରୋଇ ହିଂସାର ଅଭିଯୋଗ, ଏମିତିକି ବର୍ଷାଙ୍କୁ ଅନୁଭବ ପିଟୁଛନ୍ତି, ପିଟାମରା କରୁଛନ୍ତି, ଅନୁଭବ ମଦ ପିଉଛନ୍ତି, ଏମିତିକି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣୁଥିବା ବେଳେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ନିମନ୍ତେ ଦିଲ୍ଲୀର ପଟିଆଲା କୋର୍ଟରେ କେସ୍ ଦାଖଲ କରିଛନ୍ତି। କିନ୍ତୁ ଏପଟେ ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ମାଗୁଛନ୍ତି 15 କୋଟି ଏବଂ ଏପଟେ ଅନୁଭବ ମହାନ୍ତି ଜବାବ ସ୍ୱରୂପ କହିଛନ୍ତି ଯେ କ'ଣ ତାଙ୍କ ସିନ୍ଦୁରର ମୂଲ୍ୟ 15 କୋଟି, ସେ କ'ଣ ତାଙ୍କ ସିନ୍ଦୁରକୁ ବିକ୍ରି କରିବାକୁ ଚାହୁଁଛନ୍ତି, ଯାହାକି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ଓଟିଭିରେ ମିହିର ଦାସଙ୍କ ଦ୍ୱାରା ପ୍ରସାରିତ ହେଉଥିବା ଜୀବନର ଦୁଇ ଛକିରେ ଆଶାର ଆଲୋକ ଏପିସୋଡ଼ ମାଧ୍ୟମରେ ଅନୁଭବ ଏବଂ ବର୍ଷା ଏକାଠି ହୋଇପାରିବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଆପଣମାନେ ଧୈର୍ଯ୍ୟର ସହିତ ମାତ୍ର 2 ମିନିଟ୍ର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଯେ ବର୍ଷା ଏବଂ ଅନୁଭବ ଆଶାର ଆଲୋକ ଏପିସୋଡ଼ ମାଧ୍ୟମରେ ଏକାଠି ହୋଇପାରିବେ କି ନାହିଁ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଚାହୁଁଛନ୍ତି କି ବର୍ଷା ଏବଂ ଅନୁଭବ ପୁଣି ଏକାଠି ହୋଇଯାଆନ୍ତୁ, ସେଇମାନେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଏହା ସହିତ ଆମକୁ କମେଣ୍ଟ କରି ଜଣାଇବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ରିଲ୍ ଲାଇଫ୍ରୁ ରିଏଲ୍ ଲାଇଫ୍ରେ ପାର୍ଟନର ବନିଥିବା ଅନୁଭବ ବର୍ଷାଙ୍କ ସମ୍ପର୍କରେ ବର୍ତ୍ତମାନ ସମୟରେ ତିକ୍ତତା ରହିଛି ଏବଂ ଯେଉଁ କାରଣରୁ କି ତାଙ୍କର ଫ୍ୟାନ୍ମାନେ ମଧ୍ୟ ବେଶ ଦୁଃଖ ପ୍ରକାଶ କରୁଛନ୍ତି। ସମସ୍ତଙ୍କ ମନରେ କେବଳ ଗୋଟିଏ ଇଚ୍ଛା ରହିଛି ଯେ ଅନୁଭବ ଏବଂ ବର୍ଷା ପୂର୍ବ ପରି ଏକାଠି ହୋଇଯାଆନ୍ତୁ ଏବଂ ପୂର୍ବ ପରି ରିଏଲ୍ ଲାଇଫ୍ ହେଉ କିମ୍ବା ରିଲ୍ ଲାଇଫ୍ ହେଉ ଏକାଠି ଆମ ସାମ୍ନାରେ ନଜର ଆସନ୍ତୁ। ତେବେ ଏଥି ନିମନ୍ତେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଓଟିଭିରେ ପ୍ରସାରିତ ହେଉଥିବା ଜୀବନର ଦୁଇ ଛକିରେ ଆଶାର ଆଲୋକ ଏପିସୋଡ଼, ଯେଉଁ ଏପିସୋଡ଼ ମାଧ୍ୟମରେ ମିହିର ଦାସ ଘରୋଇ ହିଂସା ହେଉ କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ତିକ୍ତତା ସବୁକିଛିର ସମାଧାନ କରିଥାନ୍ତି। ତେବେ ଏହାକୁ ଆଖି ଆଗରେ ରଖି ବର୍ଷା ଏବଂ ଅନୁଭବଙ୍କର ଫ୍ୟାନ୍ମାନେ ସମସ୍ତେ ଦାବି କରୁଛନ୍ତି ଯେ ଅନୁଭବ ଏବଂ ବର୍ଷାଙ୍କର ଏକାଠି ନିମନ୍ତେ ମିହିର ଦାସଙ୍କର ସହଯୋଗ ନେବାକୁ ପଡ଼ିବ। ମିହିର ଦାସ ହିଁ ଜୀବନର ଦୁଇ ଛକିରେ ଆଶାର ଆଲୋକ ଏପିସୋଡ଼ ମାଧ୍ୟମରେ ଦୁହିଁଙ୍କ ମଧ୍ୟରେ ଏହି ତିକ୍ତତାର ସମାଧାନ କରିପାରିବେ ଏବଂ ପୂର୍ବ ପରି ଅନୁଭବ ଏବଂ ବର୍ଷା ଏକାଠି ରହିବେ। ତେବେ ଆପଣମାନଙ୍କୁ କ'ଣ ଅନୁଭବ ହେଉଛି? କ'ଣ ଅନୁଭବ ଏବଂ ବର୍ଷା ଆଶାର ଆଲୋକ ଏପିସୋଡ଼ ମାଧ୍ୟମରେ ଏକାଠି ହୋଇପାରିବେ? ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ।